ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 10.2। ତା ପୂର୍ବରୁ ତା ବିଷୟରେ ଟିକେ ଯୋଗ ବିଷୟରେ ଜାଣିବା। ଯୋଗ ପ୍ରକ୍ରିୟା କ'ଣ ନା, ଆମେ ଯେପରି ପୂର୍ଣ୍ଣ ସଂଖ୍ୟାକୁ ଯୋଗ, ବିୟୋଗ, ଗୁଣନ, ହରଣ କରିଥାଉ, ଠିକ୍ ସେହିପରି ବୀଜ ସଂଖ୍ୟା ଉଭୟକୁ ନେଇ ଏହି ପ୍ରକ୍ରିୟା ସବୁ କରାଯାଏ। ଏହି ପ୍ରକ୍ରିୟାର ସମସ୍ତ ଧର୍ମ ନିୟମ ବୀଜଗାଣିତିକ କ୍ଷେତ୍ରରେ ସତ୍ୟ। ଆମେ ଦେଖିବା ଯେ 3 ଆଉ 2ର ଯୋଗଫଳ, 3 2ର ଯୋଗଫଳ ଆମେ କ'ଣ ଲେଖିବା ନା 3 ମିଶାଣ 2 ସମାନ 5। କିନ୍ତୁ ଆମେ କହିବା ଏରେ 5 ଯୋଗ କଲେ କେତେ? ଏ ପ୍ଲସ୍ 5 କେତେ ହେବ? ଏ ପ୍ଲସ୍ 5 ହେବ, ଏ ପ୍ଲସ୍ 5। ସେମିତି ଏ ଯଦି ଦେଖ ଏର ମାନ 6 ହୁଏ, ଯଦି ଏର ମାନ 6 ହୁଏ ତେବେ ଏ ପ୍ଲସ୍ 5 କେତେ ହେବ ନା 6 ମିଶାଣ 5, 6 ପ୍ଲସ୍ 5 କେତେ ହେଇଯିବ? 11 ହେଇଯିବ। ତେଣୁ ଏର ମାନ କେତେ ଜାଣିଲେ ଆମେ ଏ ଓ 5ର ଯୋଗଫଳ ନିର୍ଣ୍ଣୟ କରିପାରିବା, ନୁହେଁ କି? ଯଦି ଏର ମାନ ଜଣା ନଥାଏ ତେବେ ଏ ଓ 5ର ଯୋଗଫଳର ଅର୍ଥ ହେଲା ଏ ଠାରୁ 5 ଅଧିକ। ଯଦି ଏର ମାନ ଜଣା ନଥାଏ, ଏ ପ୍ଲସ୍ 5ର ଅର୍ଥ କ'ଣ? ଏ ଠାରୁ 5 ଅଧିକ। ସେମିତି ଏ ପ୍ଲସ୍ ବି ଠାରୁ ସି ଅଧିକକୁ କେମିତି ଲେଖିବା? ଏ ପ୍ଲସ୍ ବି ଠାରୁ ସି ଅଧିକ କହିଛି, ତେଣୁ ଆମେ ଲେଖିବା A plus B plus C। ଜାଣିହେଲା? ମୁଁ କହିବି ଏ ଠାରୁ 0 ଅଧିକ, ଏ ଠାରୁ 0 ଅଧିକ, ଏ ପ୍ଲସ୍ 0। ସେମିତି 7 ଠାରୁ 0 ଅଧିକ, 7 ମିଶାଣ 0। ତାପରେ ଦେଖ ବିୟୋଗ ପ୍ରକ୍ରିୟା। ଏକ୍ସରୁ 4 ବିୟୋଗ କରିବା। ଏକ୍ସରୁ 4 ବିୟୋଗ କଲେ କେତେ ହେବ? X minus 4। ଆମେ ଆଗରୁ କ'ଣ ପଢ଼ିଥିଲେ? 6ରୁ 4 ବିୟୋଗ କଲେ କେତେ? 2 ଲେଖୁଥିଲେ। ତେଣୁ ଏକ୍ସକୁ 4 ବିୟୋଗ କରିବା ଅର୍ଥ ବିୟୋଗ ଫଳକୁ ଆମେ ଏକ୍ସ ମାଇନସ୍ 4 ଲେଖିବା। ତାହେଲେ ଏକ୍ସର ମାନ ଜାଣିଲେ ଆମେ ଏକ୍ସ ମାଇନସ୍ 4 କେତେ ହେବ ତାହା ନିର୍ଣ୍ଣୟ କରିପାରିବା। ତାହେଲେ ମନେ କରାଯାଉ ଏକ୍ସର ମାନ 6, ତାହେଲେ ଏକ୍ସ ମାଇନସ୍ 4 ହେବ 6 ମାଇନସ୍ 4 ସମାନ 2। ତାପରେ ଦେଖିବା ଏକ୍ସ ମାଇନସ୍ 4 ଯେଉଁ ଲେଖିଲେ ଆମେ, ଏହାର ଅର୍ଥ ହେଲା ଏକ୍ସ ଠାରୁ 4 ଉଣା ବା 4 କମ୍। ସେହିପରି ଏରୁ ବି ବିୟୋଗ କଲେ ବିୟୋଗ ଫଳ ଏ ମାଇନସ୍ ବି ଲେଖିବା। ସେହିପରି ଏ ମାଇନସ୍ ବିରୁ ବିୟୋଗ କରି ପୁଣି ବିୟୋଗ ଫଳକୁ ସି ବିୟୋଗ କରିବା, ତାହେଲେ ଲେଖିବା A minus B minus C। ତାପରେ ଦେଖ, ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 10.2। ଏଇଠି ତୁମର ମୁଁ ଆନ୍ସର୍ କରିଦେଉଛି। ଦେଖ, ସେ କହିଛି 1 ନମ୍ବର, ଯୋଗ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଲେଖ।
ପ୍ରଥମ କୋଶ୍ଚିନ୍ ଦେଇଛି 10 ଠାରୁ ଟି ଉଣା, ଆମେ ଏଇଭଳି ଲେଖିବା, ଉଣାକୁ କ'ଣ ଲେଖିବା? ମାଇନସ୍। ତାହେଲେ ଉକ୍ତିରେ ଲେଖିଲେ 10 ମାଇନସ୍ ଟି। ସେମିତି ଏମ୍ ଓ ଏନ୍ର ଅନ୍ତର୍ଫଳକୁ କ'ଣ ଲେଖିବା? ଏମ୍ଟା ଏଠି ବଡ଼ ଦେଇଛି, ଏନ୍ଟା ସାନ, ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ତାହେଲେ ଆମେ ଲେଖିବା ଏମ୍ ମାଇନସ୍ ଏନ୍। ଜେଡ଼୍ ଅପେକ୍ଷା ଡବ୍ଲୁ କମ୍, ଲେଖିବା ଜେଡ଼୍ ମାଇନସ୍ ଡବ୍ଲୁ। ପି ଠାରୁ କ୍ୟୁ ଅଧିକ, ତା ଠାରୁ ଆର୍ ଅଧିକ, ତାହେଲେ ପି ଠାରୁ କ୍ୟୁ ଅଧିକକୁ ଲେଖିବା ପି ପ୍ଲସ୍ କ୍ୟୁ, ତା ଠାରୁ ଆର୍ ଅଧିକ, ତାହେଲେ ବନ୍ଧନ ଦେଇକି ପ୍ଲସ୍ ଆର୍। ବି ଠାରୁ 3 ଉଣା, ବି ଠାରୁ 3 ଉଣା କହିଲେ ବି ମାଇନସ୍ 3, ତା ଠାରୁ ସି ଅଧିକ ପ୍ଲସ୍ ସି। ଏମ୍ ଠାରୁ ଏଲ୍ କମ୍, ଏମ୍ ମାଇନସ୍ ଏଲ୍, ତା ଠାରୁ କେ ବେଶୀ ପ୍ଲସ୍ କେ। ଏକ୍ସ ଅପେକ୍ଷା ୱାଇ ଉଣା, ଏକ୍ସ ମାଇନସ୍ ୱାଇ, ତା ଠାରୁ ଜେଡ଼୍ କମ୍ ମାଇନସ୍ ଜେଡ଼୍, ଜେଡ଼୍ ଲେଖିବା। ଏବେ ଦେଖିବା 2 ନମ୍ବର। 2 ନମ୍ବର କହୁଛି ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ପଚାରିଲା ତେବେ ବେବି ପାଖରେ କେତେ ଟଙ୍କା ଅଛି? ତାହେଲେ ଦେଖ, ବାବୁ ପାଖରେ ଅଛି କେତେ? ଏମ୍ ଟଙ୍କା। ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତାହେଲେ ବେବି ପାଖରେ କେତେ ଅଛି? 10 ଅଧିକକୁ କ'ଣ ଲେଖିବା? ପ୍ଲସ୍ 10। ତାହେଲେ ଆମେ ଲେଖିବା ଏମ୍ ପ୍ଲସ୍ 10, ଏଇଟା ହେଉଛି ବେବିର ଟଙ୍କା, ବେବି ପାଖରେ ଅଛି ସମାନ ଏମ୍ ପ୍ଲସ୍ 10। ଯଦି ଏମ୍ର ମାନ 7 ହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ତାହେଲେ ଏମ୍ ଯଦି 7, ତାହେଲେ ବେବି ପାଖରେ ଅଛି 7 ମିଶାଣ 10 ସମାନ 17 ଟଙ୍କା। ଏଇଟା ଏମ୍ ପ୍ଲସ୍ 10 ଟଙ୍କା ଲେଖିବ, ଏମ୍ ସମାନ 7 ଲେଖିଲେ 7 ପ୍ଲସ୍ 10 17 ଟଙ୍କା ଅଛି। ବୁଝିହେଲା? ଦେଖିବା 3 ନମ୍ବର। ସୀତାର ବୟସ 15 ବର୍ଷ, ଏଠି ଦେଇଛି ସୀତାର ବୟସ 15, ଗୀତା ତାଠାରୁ ୱାଇ ବର୍ଷ ବଡ଼। ତାହେଲେ ପ୍ରଥମେ ଗୀତାର ବୟସ ଲେଖ। ତାହେଲେ ଗୀତାର ବୟସ କେତେ? 15 ପ୍ଲସ୍ ୱାଇ ବର୍ଷ ଗୀତାର ବୟସ ହେବ। ତାପରେ ପଚାରିଲା ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ଼ ବର୍ଷ କମ୍। ତାହେଲେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ତାହେଲେ ପ୍ରଶ୍ନ ଆନ୍ସର କ'ଣ ଦେଲା ନା ରୀତାର ବୟସ is equal to, ସେ କହିଛି କ'ଣ ନା ସେ ଦୁହିଁଙ୍କ ମୋଟ ବୟସ, ସେ ଦୁହିଁଙ୍କ ମାନେ ସୀତା ଆଉ ଗୀତା। ତାହେଲେ ସୀତାର ବୟସ ହେଲା 15, ଗୀତାର ବୟସ ହେଲା 15 ପ୍ଲସ୍ ୱାଇ। ତାହେଲେ ମିଶାଇ ଦିଆଗଲା, ମୋଟ ବୟସ ଅପେକ୍ଷା ଜେଡ଼୍ କମ୍, ମାଇନସ୍ ଜେଡ଼୍ ଲେଖିବା। ତାହେଲେ ଏଇଟା ହେଲା ରୀତାର ବୟସ ପାଇଁ ପରିପ୍ରକାଶ। କେତେ ହେଇଗଲା ନା 30 ପ୍ଲସ୍ ୱାଇ ମାଇନସ୍ ଜେଡ଼୍। ଏଇଟା ହେଲା ରୀତାର ବୟସ। ସେ କହିଲା ପୁଣି ୱାଇର ମାନ 5, ଜେଡ଼ର ମାନ 2 ହେଲେ ରୀତାର ବୟସ କେତେ ହେବ? ତାହେଲେ ରୀତାର ବୟସ ହେବ 30 ପ୍ଲସ୍ 5 ମାଇନସ୍ 2, ତାହେଲେ ହେବ 35 ମାଇନସ୍ 2 ସମାନ 33 ବର୍ଷ। ବୁଝିପାରିଲ? ଧନ୍ୟବାଦ।